ମନି ଲଣ୍ଡରିଂ ମାମଲାରେ ଶନିବାର ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜ୍। ଠକ ସୁକେଶ ଚନ୍ଦ୍ର 200 କୋଟି ଅର୍ଥ ହେରଫେର ମାମଲାରେ ଜାକଲିନ୍ କୋର୍ଟରେ ହାଜର ହୋଇଛନ୍ତି। ଜାକଲିନ୍ଙ୍କର ଆବେଦନ ଉପରେ ଶୁଣାଣି କରି କୋର୍ଟ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଜାକଲିନ୍ଙ୍କର ଅନ୍ତରୀଣ ଜାମିନ ସମୟ ଅବଧି ବୃଦ୍ଧି କରିଛନ୍ତି। ଆଉ ଏଥିସହିତ ଇଡି ସହିତ ସମସ୍ତ ପକ୍ଷକୁ ମାମଲା ସମ୍ବନ୍ଧିତ ଦସ୍ତାବିଜଗୁଡ଼ିକୁ ଆଗାମୀ ଶୁଣାଣିରେ କୋର୍ଟରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ସୁକେଶ ଚନ୍ଦ୍ରଶେଖର ଜେଲ୍ରେ ଥିବାବେଳେ ଜାକଲିନ୍ଙ୍କୁ ଜେରା କରୁଛି ଇଡି। ମାମଲାରେ ଇଡି ଅଗଷ୍ଟ ମାସରେ ଅଭିନେତ୍ରୀଙ୍କୁ ଅଭିଯୁକ୍ତ ଭାବେ ଜେରା କରିବା ଆରମ୍ଭ କରିଥିଲା। ମନି ଲଣ୍ଡରିଂ ମାମଲାରେ ଶନିବାର ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଣ୍ଡିଜ୍। ଠକ ସୁକେଶ ଚନ୍ଦ୍ର 200 କୋଟି ଅର୍ଥ ହେରଫେର ମାମଲାରେ ଜାକଲିନ୍ କୋର୍ଟରେ ହାଜର ହୋଇଛନ୍ତି। ଜାକଲିନ୍ଙ୍କର ଆବେଦନ ଉପରେ ଶୁଣାଣି କରି କୋର୍ଟ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଜାକଲିନ୍ଙ୍କର ଅନ୍ତରୀଣ ଜାମିନ ସମୟ ଅବଧି ବୃଦ୍ଧି କରିଛନ୍ତି। ଆଉ ଏଥିସହିତ ଇଡି ସହିତ ସମସ୍ତ ପକ୍ଷକୁ ମାମଲା ସମ୍ବନ୍ଧିତ ଦସ୍ତାବିଜଗୁଡ଼ିକୁ ଆଗାମୀ ଶୁଣାଣିରେ କୋର୍ଟରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ସୁକେଶ ଚନ୍ଦ୍ରଶେଖର ଜେଲ୍ରେ ଥିବାବେଳେ ଜାକଲିନ୍ଙ୍କୁ ଜେରା କରୁଛି ଇଡି। ମାମଲାରେ ଇଡି ଅଗଷ୍ଟ ମାସରେ ଅଭିନେତ୍ରୀଙ୍କୁ ଅଭିଯୁକ୍ତ ଭାବେ ଜେରା କରିବା ଆରମ୍ଭ କରିଥିଲା।